ଆମେ ଦୁହେଁ ଦୁହିଁଙ୍କ ବିନା କେମିତି ବଞ୍ଚିବା? ନା ମୁଁ ତମ ବିନା ରହିପାରିବି, ନା ତୁମେ ମୋ ବିନା। ଏତେ ଚେଷ୍ଟା କରି ମଧ୍ୟ ସେମାନେ ଆମ କଥା କିଛି ଶୁଣିଲେନି। ଓଲଟି ତମ ପାଇଁ ଆଉ କାହାକୁ ଖୋଜିଦେଲେ। କେମିତି ବା ତୁମେ ଆଉ କାହାର ହେବ? ମୁଁ ଜାଣିଛି ତମେ ବି ମୋ ଭଳି କଷ୍ଟ ପାଉଛ। ଆଉ ଏ ଦୁନିଆରେ ଥିବା ଯାଏଁ ସେମାନେ ଆମକୁ ଶାନ୍ତିରେ ଟିକେ ବଞ୍ଚିବାକୁ ଦେବେନି। ତେଣୁ ଆମେ ଏଠି ଏକାଠି ହୋଇ ରହିପାରିଲେନି ସତ, ଆମେ ସେଇଠି ଏକାଠି ହୋଇଯିବା ଆଉ ସବୁଦିନ ପାଇଁ ଏକାଠି ରହିବା। ନା କେହି ଥିବେ, ନା ଆମକୁ ଆଉ ଅଲଗା କରିପାରିବେ, ନା ଆମ ମିଳନରେ କେହି ବାଧା ଦେଇପାରିବେ। ଚାଲ, ସାଥିରେ ମିଶି ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ସବୁଦିନ ପାଇଁ ଚାଲିଯିବା। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ଦୁଇ ପ୍ରେମୀ ଯୁଗଳଙ୍କର। ସେଦିନ ଠିକ୍ ଏମିତି କିଛି କହି ଦୁହେଁ ଆତ୍ମହତ୍ୟା କରିଦେଇଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଆପଣମାନେ ଦେଖୁଥିବା ଏହି ଦୁଇ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ହେଲେ ଦୁହିଁଙ୍କ ଘର ଲୋକ ଦୁହିଁଙ୍କୁ କୁଆଡ଼େ ସ୍ୱୀକାର କରୁନଥିଲେ। ସେଥିପାଇଁ ଶେଷରେ ଦୁହେଁ ସବୁଦିନ ପାଇଁ ଦୁନିଆ ଛାଡ଼ି ଆଉ ଏକ ଅଫେରା ରାଇଜକୁ ଚାଲିଯିବାକୁ ସ୍ଥିର କଲେ। ପାଇଁ ସେଦିନ ଏ ଦୁହେଁ ଘରୁ ଚାଲି ଆସି ଏକ ହୋଟେଲରେ ରହିଥିଲେ। କିନ୍ତୁ ଦୀର୍ଘ ସମୟ ଯିବା ପରେ ହୋଟେଲ କର୍ମଚାରୀ କୌଣସି ଏକ କାମରେ ରୁମ୍ କବାଟ ବାଡ଼େଇବାରୁ ଏ ଦୁହେଁ ଆଉ କବାଟ ଖୋଲି ନଥିଲେ। ତେଣୁ ହୋଟେଲ କର୍ମଚାରୀ ସନ୍ଦେହ କରି କବାଟ ଖୋଲିଦେବାରୁ ଦୁହେଁ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିବାର ଦେଖିଥିଲେ। ଏହାପରେ ତୁରନ୍ତ ହୋଟେଲ କର୍ମଚାରୀମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟିକୁ ବ୍ୟବଚ୍ଛେଦ କରିବା ସହ ଦୁଇ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବାର କଥା ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।